ଦେଖୁନ ବି ଯେମିତି ବେଡ଼ାଙ୍କ ଭଳିଆ।
ମୋମୋ, ସାଧା ମୋମୋ, ଭେଜ ମୋମୋ ନାଇଁ କି? ଗରିବୋ କା ମୋମୋ।
ଦେଖନ୍ତୁ, ଶ୍ରଦ୍ଧା ଆଉ ତା ମାମୁଁ ବସି ଏଠି ମକା ଖାଉଛନ୍ତି। ଶ୍ରଦ୍ଧା କେମିତି ତା ମାମୁଁକୁ ବସି ମକା ଖାଇଦଉଛି। ଶ୍ରଦ୍ଧୁ ଖାଇଦଉଛି ତା ମାମୁଁକୁ, ମାମୁଁ ଖାଅ। ଶ୍ରଦ୍ଧା, କ'ଣ କରୁଛୁ ମାମା? ଜନ୍ତାଟାକୁ ପୋକ କହୁଛି। ଶ୍ରଦ୍ଧା କାଇଁ କଣ? ଶ୍ରଦ୍ଧା ଖାଇସାରିଲୁଣି? ଶ୍ରଦ୍ଧା, ଶ୍ରଦ୍ଧା, ଏ ମାମା, ସଦୁ କେମିତି ଖାଇଦଉଛି, ଖାଇକି ନିଜେ। କଣ ଖାଉଥିଲ ଶ୍ରଦ୍ଧା? ଦେଖା କେମିତି। ଏ ତମେ ଯୋଉ ଡ୍ୟାନ୍ସ କରୁଥିଲ ହୋଲି ଦିନ, ସବୁ ଖାଲି କହୁଛନ୍ତି କଣ ତମ ଆସିକି ଘିରି ଘିରି ବୁଲି ପଡୁଛନ୍ତି, ପୁଣି ଇନ୍ତି ଇନ୍ତି କହି ଯାଉଛନ୍ତି। ତ ବାବା ହେଟା ଟିକେ କମେଡି କରୁଥିଲେ ଆଉ। ହଁ, କଣ ହେଲା? ତୋର କିଛି କାମ ନାହିଁ, ଖାଲି ଦିନ 24 ଖାଲି ପେଁ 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 କରୁଥା ହେଲା। ସେ ପନିରକୁ ଭାଜିଛି ଯେ ସେ ପନିର ଗୁଡ଼ା ଖାଇ ଖାଇ ସେ ଅଧା ସବୁ ଶେଷ କରିସାରିଲାଣି। ହଁ, କଣ ଧରିକି ଏଇଟା ଆସିଲ?
ଦହିବରା।
ହଁ।
ଦହିବରା।
ଏଇନୁ ଭାତ ଖାଇବନି ବୋଧେ? ମନା କଲି ବୋଧେ ଧରିକିନା ପଳେଇ ଆସୁଛୁ ନାଇଁ?
କହିଲାଣି ଯେ କହିହବ।
ସେନୁ ଭାତ ଖାଇବନି ବୋଧେ ନାଇଁ?
ଭାଇନା ଘରକୁ ଆସିଛି, ଏଠି ଯଦି ବଦନାମ ହେଇଯିବ ମୋର। ଭୋକ ଲାଗୁଛି କହିଲାଣି, ମତେ ଭାରି ଡେଞ୍ଜର। ୟୁକ୍ରେନରେ ଯଦି ଛୁଆ ଅଛନ୍ତି, ଯଦି କହିବା ହେଲେ ଦି ଚାରିଟାକୁ ରଖିଦିଏ।
ଯା ଆଣିକି ରଖିବ ଯାଅ।
ଆଉ କଣ?
ଏ ଦେଖ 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 ଦେଖ, ତା ବୁଦ୍ଧି ଦେଖ।
ପଖାଳ ଭାତ ଯଦି କହିବେ, ଆମେ ପଖାଳ ଭାତ ଦବୁ।
ମୁଁ ଏଇଟା ଭାଜୁଛି ତରକାରୀ, ସେ ଗେଞ୍ଜୁଛି ଏଇଟା ସେ ପିଠା।
ଖାଇଦା କରୁଛୁ ନା।
ଏଇନେ ଦହିବରା ଖାଇବ, କେତେବେଳେ ଭାତ ଖାଇବ, ସବୁ ଜାଣିଥିବ।
ତାକୁ କହିଲାଣି ଭୋକ ହଉଛି।
ଥାଳିରେ ଢାଳନି, ଥାଳିରେ ଏଇଟା ରଖିଲଣି ମାନେ ଆଉ ଢାଳନି।
ଗଲେ ତ ମାମୁଁ ଦେଇ।
ଏଇଟା ତମେ ଖାଅ।
ମୁଁ ଖାଇବିନି।
ନା, ଛୁଆ ଗୁଡ଼ା।
ଛୁଆଙ୍କୁ ଆଣ। ମୁଁ ଖାଇ, ବାପା ମା ଖାଆନ୍ତି କି? ଆଗ ଛୁଆ ଖାଇବେ ମେନ୍।
ଏଇଟା ଖାଲି ମଇଦାଟା ଆଣିଲ କି? 4ଟା ମଇଦାରେ ଗୋଟେ ଭେଜ୍ ମୋମୋ ତିଆରି କରିବି ହେଲା। ଶ୍ରଦ୍ଧା କହୁଛି ନିଅ ନିଅ।
ଛୁଆଟା।
ଏଇଠିକି ଆସ, ନିଅ ଏଇଠି, ନିଅ ଏଇଠି, ନିଅ ନିଅ ଏଇଠି ନିଅ।
ସକାଳୁ ସିନା ଖାଇବା ତ ପ୍ରବଳ ଧର।
ଦିଅ, ମୁଁ ତମକୁ ଦଉଛି, ଦିଅ ଦିଅ। ର, ମୁଁ ଖୋଇ ଦଉଛି। ହଁ, ଦଉଛି ଦଉଛି। ଆରେ କେମିତି ଛୁଆଟା, ମୁଁ ଦଉଛି, ରହ, ଥା ଥା।
ଏଇନେ ଖାଇତେ ଆହୁରି ଅଧଘଣ୍ଟା ଲାଗିବ, ଘଣ୍ଟାଟେ ଲାଗିବ। କଣଟା ଏଇଟା?
ନିଜେ ଖାଇଦେଲ ଫାଷ୍ଟ।
ଏଠି ଗୋଟେ କଣ ହେଇଛି ଏଇଟା? ଆଜି ଜାଣୁଛି ମୁଁ।
କଣ ହେଇଛି ଏଇଟା?
କି ଜାଣି।
କଣ ପଶିଛି?
କାଟୁଛି ନା କିଛି ତ ପଶିନି, ଲାଲଟା ହେଇଛି କଣ ପାଇଁ? ତାର ଏଇରାକରେ ବଥ ହୁଏ, ମୋର ଏଇଠି ବଥ ହେଇଛି ବୋଧେ। ଯୋଗ ନାହିଁ, ଏଟା ଭୋଗ ହେଇଗଲା। ବଢିଆ ଲାଗୁଛି ଲୋ।
ବଢିଆ ଲାଗୁଛି। କୁଇ କୁଇ ସବୁ ଖାଇଦିଅ, ଖାଇଦିଅ।
ଓଡ଼ିଆ ଲୋକ ହାତରେ ଖାଅ। ସେ ଆହୁରି ଘଣ୍ଟାଟେ ଲାଗିବ। ସେଇ ଯୋଉ ଭୋକ ଲାଗିଲା, ଆମେ ଧରି ଦହିବରା, ଦହି ବରା ନା କଣ, ଦହିବରା। ଆଜି ହଉଛି ପନିର ତରକାରୀ। ସେଇଆ ଖଣ୍ଡେ ଖାଇଦବା ପାଟିରେ।
ପାଉନି ପନିର ତରକାରୀ।
ହୁଁ।
ତ ଆପଣମାନେ ତ ଦେଖିଲେ, ଦ୍ୱିପହରେ ତ ଖିଆପିଆ ସରିଲା। ଖାଇବା ପିଇବା ସାରିକିନା ଶୋଇକି ଉଠି ସାରିଲୁଣି ଆମେ। ତ ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମର ସେ ମଇଦା ପ୍ୟାକେଟ୍ ଆଣିଥିଲେ, ମୁଁ କହିଥିଲି ଯେ 4ଟା ବେଳକୁ ଭେଜ୍ ମୋମୋ ତିଆରି କରିବି। ତ ଚାଲନ୍ତୁ ଦେଖିବା ମୁଁ କେଉଁଭଳି ଭାବରେ ମୋ ଷ୍ଟାଇଲରେ ମୁଁ ଭେଜ୍ ମୋମୋ ତିଆରି କରୁଛି। ତ ଚାଲନ୍ତୁ। ଭେଜ୍ ମୋମୋ ପାଇଁ ମୁଁ ଏଠି କିଛି ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍, ଗୋଟେ ଟମାଟୋ, 2ଟା ପିଆଜ ନେଇଛି। ଆଉ ଫୁଲକୋବି ଗାଜରକୁ ମୁଁ ଗାଜର ଚାଞ୍ଚାରେ ଚାଞ୍ଚିକି ଏଠି କିଛି ମସଲା ବନେଇଛି।
କିନ୍ତୁ ମୁଁ ଏ ମସଲାର ଭିଡ଼ିଓ କରିପାରିନି, ଯେହେତୁ ଶ୍ରଦ୍ଧା କାନ୍ଦୁଥିଲା। କିନ୍ତୁ ଏଇଟା ବହୁତ ସହଜ। ପ୍ରଥମେ ତେଲ ପକାଇବେ କଡ଼େଇରେ, ତେଲ ତାତିଲାଠୁ ପିଆଜ ଭାଜିବେ, କମ୍ ସମୟ ଭାଜିବେ, ସବୁ ପନିପରିବା ଦେବେ, ଭାଜିଲାଠୁ ଲାଷ୍ଟ ଟମାଟୋ ଭାଜିବେ, ତାପରେ ମସଲା ପୁରା ରେଡ଼ି। ଏଇ ମସଲାରେ ଲାଷ୍ଟ ଗୋଟେ ମ୍ୟାଗି ମସଲା ଦେବେ, ଯାହାଫଳରେ କି ବହୁତ ଟେଷ୍ଟ ବନେଇଥାଏ ମସଲାଟା।
ମାଲୋ, ତାତିଗଲା ହାତ ଲୋ ବୋପା। ଦିଅ ଦିଅ ଦିଅ।
ସ୍ନେହା।
ମାନେ ଏତେ ବଡ଼ ବଡ଼ ମାନେ ମୋମୋ ମୋ ଜୀବନରେ ଖାଇନଥିଲି।
ତମେ ଏଟା ବାହାରେ ଖାଇଥିଲ, ଏଟା
ଭୁବନେଶ୍ୱରରେ ମୁଁ ଖାଇଥିଲି ଯେ ଏଇ ବକତ।
ଘରେ ବନଉଛି।
ଏଁ? ଛୋଟ ଛୋଟ ଛୋଟ।
କଣ ହଉଛି?
କିଏ ରେ ଝରକା ପଟେ କିଏ? ଆଁ, କଣ କରୁଛ ଏଠି? ଆଚ୍ଛା, ପୁରା ଭାଗ ମାପରେ ବୋଉ କରିଛି ଆଉ। ଆସିଛି ଆସିଛି ଜଣେ। ଭେଜ ମୋମୋ, ବାহ! ବାସ୍, ହେଇଗଲା। ମୋମୋ ତିଆରି କରିକି ନିଜେ ଖାଇ ପକଉଛନ୍ତି। ଆଉ ଖାଇଲି, ମୁଁ ଗୋଟାଏ ଖାଇଲି ନା, ମୋତେ ମୋ ପେଟ ତ ଫୁଲ୍ ଥିଲା, ମୋ ଆଉ ଏତେ ଇଚ୍ଛା ଲାଗିଲାନି ଖାଇବାକୁ। ହଉ, ତମେ ଖାଇଯା। ଭଲ ଲାଗୁଛି ତ? ହଉ, ଠିକ୍ ଅଛି। ମୋତେ ତ ଭଲ ଲାଗିଲା। ମୁଁ ବାକି ଚିକେନ୍ ମୋମୋ ମୁଁ ଖାଇଥିଲି, ଭୁବନେଶ୍ୱରରେ ଖାଇଥିଲି। ଏତେ ବଡ଼ ବଡ଼ ନୁହଁ, ଆଉ ଟିକେ ଛୋଟିଆ ଛୋଟିଆ। 80 ଟଙ୍କାରେ 6ଟା। ସେତେ ଭଲ ଲାଗିଲାନି ମୋତେ। ହଉ, ଠିକ୍ ଅଛି।
ଏଟା ଦିଦି ଖାଇବନି କି? ସାଙ୍ଗମାନେ, ଆପଣମାନେ ବି ଘରେ ଏଇଭଳି ଭାବରେ ମୋମୋ କରି ଖାଆନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଗୋଟେ କମେଣ୍ଟଟେ କରିକି ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। Bye bye.